କେବେ ଅବକ୍ଷୟ ହେବ ନାହିଁ, ତାକୁ ଚୋର ନେଇପାରିବ ନାହିଁ, ଦାନ କଲେ କମିଯିବ ନାହିଁ କି କେହି ଜ୍ଞାତି, ପରିବାର, କୁଟୁମ୍ବ କେହି ମଧ୍ୟ ତାଠୁ ବାଣ୍ଟି ନେଇପାରିବେନି। ଏ ଥିଲା ଗଜେନ୍ଦ୍ର ସାରଙ୍କର ଶ୍ରେଷ୍ଠ ଦାନ ସମାଜ ପାଇଁ, ଏ ଅଞ୍ଚଳ ପାଇଁ ଏବଂ ତାଙ୍କର ଯେତେ ଅନୁଗାମୀ ଶିଷ୍ୟମାନଙ୍କ ପାଇଁ। ତେଣୁ ଯୋଉ ଜ୍ଞାନଦାତା ଆମର ଆଜି ଚିର ନମସ୍ୟ, ସେ ଜ୍ଞାନଦାତାଙ୍କ ଚରଣାରବିନ୍ଦରେ ଆମେ ଏତିକି ପ୍ରାର୍ଥନା କରିବା, ସ୍ମୃତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା, ତାଙ୍କ କାର୍ଯ୍ୟରୁ ସେ ସ୍ୱର୍ଗରେ ଥାଇ ଆମକୁ ବିନ୍ଦୁଏ ମାତ୍ର ଆଶୀର୍ବାଦ କରନ୍ତୁ। ଆମେ ତାଙ୍କରି ଭଳି ଜଣେ ଭଲ ଶିକ୍ଷକ, ଭଲ ମଣିଷ, ଭଲ ସମାଜସେବୀ, ଭଲ ସଂଗଠକ, ଭଲ ଦେଶପ୍ରେମୀ ହେଇପାରିବା। ଆମ ଦେଶ ମାକୁ ଆମେ ଭଲ ପାଇବା। ତାଙ୍କଠାରୁ ଯଦି ଆମେ ଏତିକି ଶିଖିବା, ହୁଏତ ଆମ ଶ୍ରଦ୍ଧାଞ୍ଜଳି ପର୍ବ ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ। ଆଉ ଅଳ୍ପ କହି ମୋର ବକ୍ତବ୍ୟ ଶେଷ କରିବି, କାରଣ ସାର୍ଙ୍କର ଅନ୍ୟମାନେ ଅଛନ୍ତି, ଅଧିକ ସମୟ ନେବିନି। ମୁଁ ଯେତିକି ଜାଣିଛି, ଆମର ପ୍ରତ୍ୟେକ ବ୍ୟକ୍ତି ମହାଭାରତ, ଗୀତା ସମସ୍ତେ କଥା ଜାଣନ୍ତି, ପଢ଼ନ୍ତି, କିନ୍ତୁ ବାଲ୍ୟକାଳ ଧର୍ମ ଧନ ସଞ୍ଚି ଏ ଜୀବନ ଅନିଶ୍ଚିତ, କେଜାଣି କାହାର କେତେବେଳେ ଅବା ମୃତ୍ୟୁ ହେବ ଉପସ୍ଥିତ। ଆକୁ କଣ କେହି କେବେ ହୃଦୟଙ୍ଗମ କରିଛନ୍ତି? ସତରେ ଆମେ ବାଲ୍ୟକାଳରୁ ଧର୍ମଧନ ସଞ୍ଚୟ କରିଛେ? ଯଦି ବାଲ୍ୟକାଳରୁ ଆମେ ଧର୍ମଧନ ସଞ୍ଚୟ କରିଯିବା, ହେଲେ ଆମେ ଯୋଉବେଳେ ଯୋଉ ତିନୋଟି ଡେଟ୍ କଥା ମୁଁ କହିଥିଲି, ଯେକୌଣସି ମୃତ୍ୟୁ ଆମ ପାଖକୁ ଆସୁ, ଆମେ ମୃତ୍ୟୁକୁ ଭୟ କରିବାନି, ନା ଡରିବାନି, ନା ହାରିବାନି। ମୃତ୍ୟୁକୁ ଭୟ ନ କରି ଆମେ ଆମ କର୍ମ କରିଯିବା।
ସାର୍ ଏ ଅନୁଷ୍ଠାନକୁ ନ ଆସିଲେ ମୋତେ ବହୁତ ଖରାପ ଲାଗିବ। ସେଥିପାଇଁ ମୁଁ ସାର୍ଙ୍କୁ ସବୁବେଳେ ବିନମ୍ର ଅନୁରୋଧ କରେ ଯେ ସାର୍, ଆପଣ ଯେତେ ଯାହା ବାର୍ଦ୍ଧକ୍ୟ ଆସିଲେ ମଧ୍ୟ ଆପଣ ପ୍ରତ୍ୟେକ ଫଙ୍କସନରେ ଆପଣ ଆସି ଆମ ଷ୍ଟାଫ ମାନଙ୍କୁ ବା ଆମ ପିଲାମାନଙ୍କୁ ଉତ୍ସାହିତ କରିବେ। କିଛି ଦିନ ରହିଲା ପରେ ମୁଁ ଦେଖିଛି ସାର୍ ନିଶ୍ଚିନ୍ତ ସରସ୍ୱତୀ ପୂଜା ହଉ, ଗଣେଶ ପୂଜା ହଉ, ଶାରଳା ମେଳା ହଉ, ସ୍ପୋର୍ଟସ ହଉ, ସବୁଥିରେ ସାର୍ଙ୍କୁ ଯେତେବେଳେ ମୁଁ କହିଛି ପ୍ରାୟ ସବୁବେଳେ ଆସନ୍ତି। ପ୍ରାୟ ଆଉ ବର୍ଷେ 2 ବର୍ଷ କାଳ ଥିବ, ପ୍ରାୟ 20-21 ମସିହା ବେଳେ ମୁଁ ଦେଖିଛି ସାର୍ ଲିଟୁ ବା ତାଙ୍କର ପୁଅ ନିଶ୍ଚିତ ଭାବରେ ଧରିକି ଆସିଥିବ। ସାର୍ କିଛି ପ୍ରସାଦ ସେବନ ନ କଲେ ମଧ୍ୟ ନିଶ୍ଚିତ ବସିବେ ଯେ କମ୍ପ୍ୟୁଟର ପାଖରେ ସାର୍ ଚେୟାର ଦିଅନ୍ତୁ, ମୁଁ ଏଇଠି ବସିଥିବି, ପୂଜା ସରିବ, ମୁଁ ପ୍ରସାଦ ପାଇବି, ନିଶ୍ଚିତ ଯିବି, ଆପଣ ମୋତେ ବ୍ୟସ୍ତ ହୁଅନ୍ତୁ। କାରଣ ମୋର ଗୋଟିଏ ବଡ଼ କଥା ଯେ ଅନୁଷ୍ଠାନରେ ବା ଯେଉଁମାନେ ଆସନ୍ତି ବା ଅଭିଭାବକମାନେ ଆସନ୍ତି ବା ଅନ୍ୟମାନେ ଯିଏ ଆସନ୍ତି, ସେମାନେ ଭଲ ଭାବରେ ଯିବେ, ସେଥିପାଇଁ ମୁଁ ଟିକେ ତତ୍ପର ଥାଏ। ସେଥିପାଇଁ ମୁଁ ସାର୍ଙ୍କୁ କହିଥାଏ, ସାର୍ ଆପଣ ବସନ୍ତୁ, ଆପଣ ନା ମୁଁ ଆପଣ ଯାଆନ୍ତୁ। ମୁଁ ଏତିକି ଦେଖେ ସେ ରକ୍ଷା କରି କୌଣସି ଅନ୍ୟ ଦୂର ଦୃଷ୍ଟିରୁ ଅନ୍ୟ ଦୂର ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁମାନେ ଏଠି ରିଟାୟାର୍ଡ ନେଇଛନ୍ତି, ସେମାନେ ମଧ୍ୟ ନ ଆସିପାରନ୍ତି, କିନ୍ତୁ ଏତେ ବୟସ ମୁଁ ଦେଖିଛି। ମୁଁ ବର୍ତ୍ତମାନ ଏ ଗାଁରୁ 23 ମସିହାରେ ଗଲି, ସେ ପର୍ଯ୍ୟନ୍ତ ମୁଁ ଦେଖିଛି ସାର୍ ପେପର ପଢୁଥିବେ। ମୁଁ ସାର୍ ବାଟରେ ଯାଉଛି, ମୁଁ ସାର୍ କଣ ଦେଖାଯାଉଛି? ଗୋଟେ ଭଲ ଶୁଣନ୍ତୁ ସାର୍, ଶୁଭେ ନାହିଁ। ମୁଁ ସାର୍ ଭଲରେ ଅଛନ୍ତି ନା? ମୁଁ ପୁରା ଭଲରେ ଅଛି। ଆପଣ ସ୍କୁଲରେ ଠିକ୍ ଚାଲିଛି? ମୁଁ ହଁ ସାର୍, ସ୍କୁଲରେ ଚାଲିଛି। ଏତିକି ସମୟ ଦେଖିଲି ସାର୍, ଆଖି ଦେଖାଯାଉଛି ଆପଣ ପେପର ଖାଲି ଆଖିରେ? ନା ସାର୍, ମୋତେ ପୁରା ଦେଖାଯାଉଛି, ଆପଣ ବ୍ୟସ୍ତ ହେବାର ନାହିଁ। At age of 103, ସେ ସମୟରେ ସେ ମଧ୍ୟ ଖାଲି ଆଖିରେ ପେପର ପଢିଛନ୍ତି ଏବଂ ସବୁ ସମୟରେ ସାର୍ ସ୍କୁଲରେ ଆସି ନିଶ୍ଚିତ ଉପସ୍ଥିତ ହେବେ। ଅନ୍ୟ କିଏ ନ ଆସିଲେ ମଧ୍ୟ, ଏ ସ୍କୁଲରୁ ଅବସର ପାଇଥିବା ଅନ୍ୟ ଶିକ୍ଷକମାନେ ନ ଆସିଲେ ମଧ୍ୟ ସେ କିନ୍ତୁ ଆସନ୍ତି ଏଇଠି, ମୋତେ ବହୁତ ଖୁସି ଲାଗେ। ସେଥିପାଇଁ ଅନୁଷ୍ଠାନ ତରଫରୁ ତାଙ୍କୁ ଅଶେଷ ଅଶେଷ ସବୁବେଳେ ଧନ୍ୟବାଦ। ସେ ନାହାନ୍ତି, ମୁଁ ଦେଖିଛି ଆହୁରି ମଧ୍ୟ ଅନେକ କଥା ଦେଖିଛି ଯେ ପିଲାମାନଙ୍କୁ ମଧ୍ୟ ଆସି ସେ ଆଲୋଚନା କରି କରି ସେ ପେଣ୍ଡାଲ ପାଖରେ ବସିକିରି। ମୁଁ ସାର୍ ଆପଣ ପିଲାଙ୍କ ସହିତ ନା ମୁଁ ନିଶ୍ଚିତ ଭାବରେ ଟିକେ ଗପସପ କଲେ ମୋତେ ଟିକେ ଭଲ ଲାଗେ। ଏବଂ ଆଜିର ସେଇ ମହାନ ବ୍ୟକ୍ତି, ସେଇ ଗୁରୁ ମୋତେ ପାଠ ପଢ଼େଇ ନଥିଲେ ମଧ୍ୟ ବା ମୋର ସହକର୍ମୀ ହୋଇନଥିଲେ ମଧ୍ୟ ମୁଁ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ସେ ସ୍ୱର୍ଗରେ ଥାଇ ଅମର ହୁଅନ୍ତୁ ଏବଂ ଭଲରେ ରୁହନ୍ତୁ ଏବଂ ସେ ଆଶୀର୍ବାଦ କରନ୍ତୁ ତାଙ୍କ ପରିବାରର।
ପୁଅ, ଝିଅ, ନାତି ନାତୁଣୀ ସମସ୍ତେ ଯେମିତି ଭଲରେ ରୁହନ୍ତୁ, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଏ ପବିତ୍ର ସନ୍ଧ୍ୟା ମୋର ପରମ ସୌଭାଗ୍ୟ, ଏ ପାଖଡ଼ ପଞ୍ଚାୟତର ଏ ଯୋଉ ଗାଁକୁ ଆସିଛି, ଯୋଉ ଜଗଜୀବନଙ୍କ ଉପରେ ମୋତେ କହିବା ପାଇଁ 2-3 ମିନିଟ୍ ସମୟ ମିଳିଛି, ସେ ଦୃଷ୍ଟିରୁ ମୁଁ ନିଜକୁ ସୌଭାଗ୍ୟ ମନେ କରୁଛି। ମୁଁ ଏଥିପାଇଁ ଅତ୍ୟନ୍ତ ଉତ୍ସାହୀ ଏଠି ପଦେ ପଦ କହିବା ପାଇଁ। ମୁଁ ମଧ୍ୟ ଗୋଟେ ଶିକ୍ଷକ ପରିବାରରେ ଜନ୍ମ ହେଇଛି ଏବଂ କିଛି ଦିନ ମଧ୍ୟ ଶିକ୍ଷକତା କରିଛି ଏବଂ କିଛି ଶିକ୍ଷାନୁଷ୍ଠାନ ମଧ୍ୟ ଗଢ଼ିକରି ବର୍ତ୍ତମାନ ଚଲାଉଛି। ମୋ ଅଧୀନରେ ଥିବା ଇଞ୍ଜିନିୟରିଂ କଲେଜ, ସ୍କୁଲ, ITI ଏବଂ +3, +2 ସ୍କୁଲ ଭୁବନେଶ୍ୱର, କଟକରେ ଚାଲିଛି ଠିକ ଭାବରେ। ଶିକ୍ଷକ ପରିବାରରୁ ଜନ୍ମ ହେଇଛି। ଶିକ୍ଷକର ଇଏ ଦେଶ, ଏ ରାଜ୍ୟ, ଏ ଜିଲ୍ଲା, ଏ ଗାଁ ପ୍ରତି କେତେ ଅବଦାନ ରହିଛି, ତାହାକୁ କେବଳ ଗୋଟେ ଶିକ୍ଷକର ପୁଅ ହିଁ ବୁଝିପାରିବ। ଏବଂ ସବୁବେଳେ ମୁଁ ଆସିଥିଲେ ପୂର୍ବ ବକ୍ତାମାନଙ୍କ ପାଖରୁ ଶୁଣୁଥିଲି, ସ୍ୱର୍ଗ ଗଜେନ୍ଦ୍ର ମହାପାତ୍ର ଜଣେ ବ୍ୟକ୍ତି ନଥିଲେ, ସେ ଥିଲେ ସ୍ରଷ୍ଟା। ସୃଜନଶୀଳତା ତାଙ୍କୁ ଗଢ଼ି ରଖିଥିଲା। ସୃଜନଶୀଳତା ଗଢ଼ି ରଖିବାର ଅର୍ଥ ମୁଁ କହି ରଖିବାକୁ ଚାହୁଁଛି, ଯେତେବେଳେ ମୁଁ ଜନ୍ମ ହେଲି, ବୋଧେ ତାଙ୍କର ରିଟାୟାରମେଣ୍ଟ ସମୟ ହେଇଯାଇଥିବ। 1921 ମସିହାରେ ଜନ୍ମ ହେଇଥିଲେ, ଯେତେବେଳେ ଭାରତରେ ଅସହଯୋଗ ଆନ୍ଦୋଳନ ଜୋରସୋର ଚାଲିଥିଲା। ଏ ଅସହଯୋଗ ଆନ୍ଦୋଳନ ଯେତେବେଳେ ଚାଲିଥିଲା, ସେଇ ସମୟରେ ଇଏ ଯୋଗଜନ୍ମା ବ୍ୟକ୍ତିଙ୍କର ଜନ୍ମ। ଏଇ ମାଟିରେ ସେ ଭୂମିଷ୍ଠ ହେଇଥିଲେ ଏବଂ ଦୀର୍ଘ 104 ବର୍ଷ କାଳ ଏ ମାଟିରେ, ଏଇ ଚାଉଳିଆ ବାମରା ମାଟିରେ ଜନ୍ମ ନେଇ ପାଖାପାଖି ବିଭିନ୍ନ ଅନୁଷ୍ଠାନ ସୃଷ୍ଟି କରିଛନ୍ତି। ବିଭିନ୍ନ ଲୋକମାନଙ୍କ ପାଖରେ ସେ ସବୁବେଳେ କେମିତି ମାଟିର ବିକାଶ ହବ, ଇଏ ମାଟି କେମିତି ଆଗକୁ ଯିବ, ସେ ପାଇଁ ପ୍ରାଣପଣେ ପ୍ରଚେଷ୍ଟା କରୁଥିଲେ। ମୁଁ ଯାହା ଶୁଣୁଥିଲି ବିଭିନ୍ନ ଲୋକଙ୍କ ପାଖରେ, ମୋର ଶୁଣିବାର ଆଗ୍ରହ ଥିଲା ଯେ ଇଏ ବ୍ୟକ୍ତି କଣ ପାଇଁ ବ୍ୟକ୍ତିତ୍ୱ ଅନନ୍ୟ, ଇଏ ବ୍ୟକ୍ତିର କଣ ପ୍ରତିଭା ଥିଲା। ସେ ସଂଗଠକ ଥିଲେ, ସ୍ୱାଧୀନତା ସଂଗ୍ରାମୀ ଥିଲେ ଏବଂ ରିଟାୟାରମେଣ୍ଟ ପରେ ହୋମିଓପାଥିକ ଚିକିତ୍ସା ମଧ୍ୟ ଦଉଥିଲେ। କିଛି ଲୋକ କହୁଥିଲେ, ଇଏ ପାଖ ଏରିଆର ଗଜେନ୍ଦ୍ର ମହାପାତ୍ର ହେଉଛନ୍ତି ହାନିମ୍ୟାନ। ହାନିମ୍ୟାନ ଆପଣମାନେ ଜାଣିଥିବେ, ଯିଏ ହେଉଛନ୍ତି ହୋମିଓପାଥିକ ମେଡିସିନର ଜନକ। ତେଣୁ ସିଏ ବି ଲୋକମାନଙ୍କ ଟ୍ରିଟମେଣ୍ଟ ବି କରୁଥିଲେ ଶିକ୍ଷକତା ବାଦ। ଯେତେବେଳେ ସେ ଶିକ୍ଷକତା କରୁଥିବେ, ଆପଣ ପଳେଇ ଯାଆନ୍ତୁ, 70 ବର୍ଷ ତଳକୁ ପଳେଇ ଯାଆନ୍ତୁ, ଇଏ ଗୋଟେ ଶତାବ୍ଦୀର ଶେଷ ଘଟିଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଗୋଟେ ଶତାବ୍ଦୀର ପରିସମାପ୍ତି ଘଟିଛି। 70-80 ବର୍ଷ ତଳକୁ ପଳେଇ ଯାଆନ୍ତୁ, ସେତେବେଳେ ଇଏ ପଞ୍ଚାୟତ, ଏ ଗାଁର ଅବସ୍ଥା କଣ ଥିବ, ସେ ସମୟରେ ତାଙ୍କ ପାଖରେ ନିଶ୍ଚିତ ଭାବରେ ଦୃଢ ଇଚ୍ଛା ଶକ୍ତି ଥିଲା, ଗଢ଼ି ତୋଳିବାର ଇଚ୍ଛା ଥିଲା, ସୃଜନଶୀଳତା ମାନସିକତା ନେଇକି ସେ ବଢିଥିଲେ। କିଛି ମୁଁ କରିବି, ନାହିଁ ନାହିଁ ଭିତରେ ଗଢ଼ିବାରେ, ନାହିଁ ନାହିଁ ଭିତରେ ପ୍ରାଚୁର୍ଯ୍ୟ ସୃଷ୍ଟି କରିବାର ଯୋଉ ମନୋବୃତ୍ତି, ଆଜି ଗଜେନ୍ଦ୍ର ମହାପାତ୍ରକୁ ସବୁବେଳେ ଅମର କରି ରଖିବ। ଏଭଳି ବ୍ୟକ୍ତିତ୍ୱ, ମୁଁ କହୁଛି, ଗୋଟେ ଇଂଲିଶରେ ଗୋଟେ ୱାର୍ଡ ଅଛି, ତାକୁ ଅରା, ତାକୁ କୁହାଯାଏ ସ୍ପିରିଚୁଆଲ ଏନର୍ଜି। ଇଏ ବ୍ୟକ୍ତିଙ୍କ ସଂସ୍ପର୍ଶରେ ମୁଁ କେବେ ଆସେ ନାହିଁ, କିନ୍ତୁ ଇଏ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଥିବେ, ତାଙ୍କ ପାଦ ଛୁଇଁକିରି ନେଇଥିବେ ଆଶୀର୍ବାଦ, ସେ ଅରା ଯାହା ଥିବ, ଏ ସ୍ପିରିଚୁଆଲ ଏନର୍ଜି ଯାହା ପାଖରେ ଥିବ, ସେ ବି ଦିନେ କାଳଜୟୀ ହବ। କାରଣ ଇଏ ଈଶ୍ୱରୀୟ ସୃଷ୍ଟି। ଏ ଈଶ୍ୱରୀୟ ସୃଷ୍ଟିଙ୍କ ଠାରୁ ଯେଉଁମାନେ ସାନ୍ନିଧ୍ୟ ପାଇଥିବେ, ସେ ନିଶ୍ଚିତ ଭାବରେ ତାଙ୍କର କର୍ମକ୍ଷେତ୍ରରେ କେବେ ଅସୁବିଧା ଭୋଗିନଥିବେ। ବିଭିନ୍ନ ଜାଗାରେ ମୁଁ ମିଟିଂକୁ ଯାଏ, ଗଲାବେଳେ ମତେ ବେଶୀ ଆନ୍ଦୋଳିତ କରେ ଯେତେବେଳେ କୌଣସି ଶିକ୍ଷାବିତ୍ ମାନଙ୍କର ସ୍ମୃତି ସଭା ହୁଏ, ସେତେବେଳେ ଯେତେବେଳେ ମତେ ପଦେ ପଦେ କହିବାର ସୁଯୋଗ ମିଳେ, ବହୁତ ଜାଗାରେ ମୁଁ କହିଛି, ଇଏ କେନ୍ଦ୍ରାପଡ଼ା ମାଟି ହେଉଛି ଅନନ୍ୟ। ଇଏ କେନ୍ଦ୍ରାପଡ଼ା ମାଟି ଭିକାରୀ ବଳ ଭଳି ବ୍ୟକ୍ତିତ୍ୱକୁ ସୃଷ୍ଟି କରିଛି। ବହୁ ଅନନ୍ୟ ବ୍ୟକ୍ତିତ୍ୱ ଏ ମାଟିରେ ଆସିଛନ୍ତି। ଇଏ ଗଜେନ୍ଦ୍ର ମହାପାତ୍ର, ଇଏ ଗୋଟେ ବଣ ମଲ୍ଲି ହେଇକିରି ପାଖାପାଖି ଏରିଆ ରହିଛନ୍ତି। ଯଦି ତାଙ୍କୁ ଠିକ ଭାବରେ ନର୍ଚର କରାଯାଇଥାନ୍ତା, କେନ୍ଦ୍ରାପଡ଼ା ମାଟିର ସେ ଜାଜୁଲ୍ୟମାନ ହେଇକି ଥାନ୍ତେ। ଯଦି ତାଙ୍କୁ ସେଇଭଳି ଗୁରୁତ୍ୱ ଦିଆଯାଇଥାନ୍ତା ଯେ ଏଇ ପଞ୍ଚାୟତ ଭିତରେ, ଇଏ ଗାଁ ଭିତରେ ଗୋଟେ ସ୍ରଷ୍ଟା ଲୁଚିକି ରହି 104 ବର୍ଷ ଧରି ତାଙ୍କର ଚେଷ୍ଟା ରଖି କେମିତି ସଂସ୍ଥା ସବୁ ଆଗକୁ ଯିବ, କେମିତି ଭଲ ପିଲା ବାହାରିବେ, କେମିତି ଭଲ ମେଧାବୀ ଛାତ୍ର ବାହାରିବେ, କିଏ ସାଇଣ୍ଟିଷ୍ଟ ହବ, କିଏ ଇଞ୍ଜିନିୟର ହବ, କିଏ ଡକ୍ଟର ହବ, ଭଲ ଶିକ୍ଷକ ହବ, ଭଲ ସମାଜସେବୀ ହବ, ଏଭଳି ବହୁ ବ୍ୟକ୍ତିତ୍ୱକୁ ସୃଷ୍ଟି କରିବା ପାଇଁ ସେ ତାଙ୍କ ଜୀବନକୁ ଶେଷ ସମୟ ପର୍ଯ୍ୟନ୍ତ ବ୍ୟବହାର କରିଥିଲେ। ଆଜି ମୋର ପରମ ସୌଭାଗ୍ୟ, ମୁଁ ଏଭଳି କାର୍ଯ୍ୟକ୍ରମରେ ଯୋଗ ଦେଇ ଇଏ ଶତାୟୁ ବ୍ୟକ୍ତିତ୍ୱଙ୍କର ଆଜି ଏକାଦଶ କାର୍ଯ୍ୟକ୍ରମରେ ମୁଁ ଯୋଗ ଦେଇ ନିଜକୁ ଧନ୍ୟ ମନେ କରୁଛି। ବହୁ ବୁଦ୍ଧିଜୀବୀ ଅଛନ୍ତି, ଆପଣଙ୍କ ବକ୍ତବ୍ୟ ଦେବେ, ଆପଣମାନେ ତାଙ୍କ କଥା ଶୁଣିବେ। ସବୁବେଳେ ଜାଣିଥାନ୍ତୁ, ଯେତେବେଳେ ବୁଦ୍ଧିଜୀବୀଙ୍କ ଉପରେ ଭାଷଣ ହୁଏ, ବୁଦ୍ଧିଜୀବୀଙ୍କର ସ୍ମୃତି ସଭା ହୁଏ, ଲୋକ ସଂଖ୍ୟା କମ ଥାନ୍ତି। କାହିଁକି? ଶୁଣିବା ଲୋକ ଜାଣିବ ଇଏ ବ୍ୟକ୍ତିତ୍ୱ କଣ ଥିଲା, 104 ବର୍ଷ ଭିତରେ କଣ ଅନବଦ୍ୟ ଅବଦାନ ଦେଇକରି ଆସିଛି। ତେଣୁ ଏଠି କମ ଲୋକ ରହିଲେ ମଧ୍ୟ ଇଏ ଯେତିକି ଲୋକ ଅଛନ୍ତି, କମ ସେ କମ ଇଏ ବ୍ୟକ୍ତିତ୍ୱକୁ ଚାରିଆଡ଼େ ପ୍ରକାଶ କରିବେ ବୋଲି ମୋର ଆଶା ବିଶ୍ୱାସ। ଏତିକି କହି ମୁଁ ଶତାୟୁ ବ୍ୟକ୍ତିତ୍ୱଙ୍କର ଆଜି ଶ୍ରାଦ୍ଧ ସଭାରେ ଯୋଗ ଦେଇ ମୁଁ ତାଙ୍କୁ କୋଟି କୋଟି ପ୍ରଣାମ କରୁଛି। ତାଙ୍କର ବାର୍ତ୍ତା ଇଏ କେବଳ ପାଖର ପଞ୍ଚାୟତ ନୁହେଁ କି ଗାଁ ନୁହେଁ, ଇଏ ଚାରିଆଡ଼କୁ ଗୁଞ୍ଜରିତ କରୁ। ସମସ୍ତେ ଜାଣନ୍ତୁ ଇଏ ବଣମଲ୍ଲୀର ବାସ୍ନା କେତେ ଉତ୍କଟ, କେତେ ଆଡ଼େ ପହଞ୍ଚି ପାରିଛି। ବହୁ ବକ୍ତାମାନେ ଅଛନ୍ତି, ମୁଁ ଭାଷଣ ଫାଷଣ ଭଲ ଦିଏନି, ମନର କଥା ଯେହେତୁ ମୁଁ ନିଜେ ମଧ୍ୟ କିଛି ଦିନ ଶିକ୍ଷକତା କରିଛି, ଡକ୍ଟରେଟ କରିଛି, ଇକୋନୋମିକ୍ସ ପିଜି କରିଛି, ଶିକ୍ଷକ ପରିବାରରୁ ଆସିଛି, ଶିକ୍ଷା ଅନୁଷ୍ଠାନ କରିଛି, ଇଞ୍ଜିନିୟରିଂ କଲେଜ, ସ୍କୁଲ, ITI କରିଛି। ତେଣୁ ମୋର ଆଗ୍ରହ ଥିଲା ଇଏ ବ୍ୟକ୍ତିଙ୍କ ବିଷୟରେ ମୁଁ ପଦେ କହିଲେ କମ ସେ କମ ମତେ ମାନସିକ ସାନ୍ନିଧ୍ୟ ମିଳିବ। ଏତିକି କହି ମୁଁ ମୋର ବକ୍ତବ୍ୟରେ ସମାପ୍ତି।
ଆଜି ଏକାଦଶ ଉପଲକ୍ଷେ, ଗଜେନ୍ଦ୍ରନାଥ ମହାପାତ୍ର ଏକାଦଶ ଉପଲକ୍ଷେ ଆୟୋଜିତ ସ୍ମୃତି ସଭା। ଅତିଥି ମଣ୍ଡଳୀ ଡକ୍ଟର ରାଜେଶ ତ୍ରିପାଠୀ ମହୋଦୟ ଅଛନ୍ତି, ଶାରଦା ଅଛନ୍ତି, ସବୁ ଅଛନ୍ତି ସମସ୍ତେ କବି।